Reporters Today, Odisha's fastest growing web news channel.
10 କେଜି ଗଞ୍ଜେଇ ଚୋରା ଚାଲାଣ ବେଳେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଦୁଇ ଜଣ ହେଲେ ମାଲକାନଗିରିର ଗୋବିନ୍ଦ ଖରା ଓ ନନ୍ଦ ଖୋସାଲା। ଆଜି ରାୟଗଡ଼ା ରେଲୱେ ଷ୍ଟେସନ ଆରପିଏଫ୍ ଓ ଜିଆରପିଏଫ୍ ପୋଲିସର ମିଳିତ ଯାଞ୍ଚ ବେଳେ ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ ଟ୍ରେନରେ ଗୋବିନ୍ଦ ନନ୍ଦଙ୍କ ପାଖେ ଥିବା ଦୁଇଟି ବ୍ୟାଗକୁ ସନ୍ଦେହ କରି ଯାଞ୍ଚ କରାଯାଇଥିଲା। ଉଭୟ ବ୍ୟାଗରୁ 5 କେଜି ଓଜନ ପ୍ୟାକିଂର ଦୁଇଟି ଗଞ୍ଜେଇ ପ୍ୟାକେଟ ବାହାରିଥିବା ବେଳେ ସହକାରୀ ଜିଲ୍ଲାପାଳ ଦେବାଶିଷ କରଙ୍କ ଉପସ୍ଥିତିରେ ଜବତ କରାଯାଇଥିଲା ବୋଲି ଆରପିଏଫ୍ ଥାନା ଅଧିକାରୀ ଡିଏନ୍ ତ୍ରିଲୋକ ସୂଚନା ଦେଇଛନ୍ତି। ଏହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହୋଇପାରେ ଏବଂ କୋରାପୁଟ ଝାରସୁଗୁଡ଼ା ଚୋରାଚାଲାଣ କରାଯାଉଥିବା ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି।
दिन में लगभग 10 बजे टाइम में आरपीएफ और जीआरपी मिलके स्टेशन में चेकिंग कर रहा था। उस टाइम में कोरापुट से रूरकेला जाने वाला समलेश्वरी एक्सप्रेस में दो जन सस्पिशियसली बैठे थे। उनको पास चेक करने से 10 केजी गांजा उन लोगों से सीज हुआ है और उसका वैल्यू होगा लगभग 50,000 रुपया। ये लोग कोरापुट से झारसुगुड़ा जा रहे थे। असिस्टेंट कलेक्टर देवाशीष कर सर का प्रेजेंस में सीजर हुआ है।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।